ରତ୍ନଭଣ୍ଡାର ଗଣତି ମଣତି ରହିଛି। ମହାପ୍ରଭୁଙ୍କର ଚିତା ଓ ଅନ୍ୟାନ୍ୟ ଅଳଙ୍କାର ହେବ ଗଣତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଓଲାଗି ଅଳଙ୍କାର ମଧ୍ୟ ଗଣତି ହେବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି କରାଯାଉଛି। ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ହେବ। ମେ 23ରୁ ରତ୍ନ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ରଥଯାତ୍ରା ପରେ ଏବେ ପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପକୁ। ଏହି ସମୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ଚାଲିଛି। କୁହାଯାଉଛି କି ମହାପ୍ରଭୁଙ୍କର ଯେଉଁ ଚିତା ଓ ଅନ୍ୟାନ୍ୟ ଅଳଙ୍କାର ରହିଛି, ତାର ମଧ୍ୟ ଗଣତି ଚାଲିଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଓଲାଗି ଅଳଙ୍କାର ମଧ୍ୟ ଗଣତି ହେବ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି ହେଉଛି। ଆଜି କେମିତି କ'ଣ ବ୍ୟବସ୍ଥା ରହିଛି, କେମିତି ଗଣତି ମଣତି କାର୍ଯ୍ୟ ଚାଲିଛି ଏବଂ କେତେ ସମୟ ଧରି ପୁରା ପ୍ରକ୍ରିୟା ରହିବ ଆଜି ପାଇଁ?
ଦେଖନ୍ତୁ, ପୂର୍ବ ଗଣତି ମେ 23 ତାରିଖରେ ବନ୍ଦ କରାଯାଇଥିଲା, କାରଣ ତାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ଏସବୁ ଥିଲା। ତେଣୁ ଆଜି ଯେହେତୁ ରଥଯାତ୍ରାର ଅନ୍ତରାଳରେ ଏବେ ଶ୍ରୀମନ୍ଦିର ଫାଙ୍କା ରହିଛି, ତେଣୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଆଜି ସ୍ୱତନ୍ତ୍ର ଭାବରେ ଗଣତି ମଣତି କରାଯିବ। ଏବେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଆପଣ ଦେଖୁଥିବେ ଶ୍ରୀମନ୍ଦିର ଭିତରେ ଏବେ ଭିଡ଼ ନାହିଁ, ମହାପ୍ରଭୁ ନାହାନ୍ତି, ଭକ୍ତ ମଧ୍ୟ କମ୍ ଅଛନ୍ତି। ତେଣୁ ଏହି ସମୟ ଭିତରେ ସେମାନେ ଆରାମସେ ଯାଇକି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା କରାଯିବେ। ଏବଂ ତାର ମଧ୍ୟ ପ୍ରକ୍ରିୟା କହିବା କି ଆଜି ଯେଉଁଭଳି ଭାବରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ଏଥିରେ ରତ୍ନ ବିଶାରଦମାନେ ମଧ୍ୟ ଯାଇଛନ୍ତି ଏବଂ ତା ସହିତ ସେମାନେ ରୂପା ରସିକ, ସୁନା ଥଣ୍ଟିଆ ଏଭଳି ଭାବରେ ତା ସହିତ ଜୋଭା ଯେଉଁଗୁଡ଼ିକ ମହାପ୍ରଭୁ ଶ୍ରୀଅଙ୍ଗରେ ପରିଧାନ କରିଥିଲେ, ଯେହେତୁ ସେଗୁଡ଼ିକ ସବୁ ଖୋଲା ଯାଇଛି ଏବଂ ତାକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରଖାଯାଇଛି, ତେଣୁ ସେଇଗୁଡ଼ିକ ଆଜି ଗଣତି ମଣତି ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବଂ ତା ସହିତ ଜୋଭା, ଚିତା ଏବଂ ତା ସହିତ ଅନେକ ଦୁର୍ମୂଲ୍ୟ ରତ୍ନ ପଥର ଏବଂ ରୂପା ରସିକ, ସୁନା ଥଣ୍ଟିଆ ଏ ସମସ୍ତ ଜିନିଷକୁ ଆଜି ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ଯେହେତୁ ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ଏବେ ସେଭଳି କୌଣସି ନୀତିକାନ୍ତି ନାହିଁ, କେବଳ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ ଆଡ଼ପଣରେ ଦର୍ଶନ ହେଉଛନ୍ତି, ତେଣୁ ସେମାନଙ୍କ ପାଖେ ଯଥେଷ୍ଟ ସମୟ ରହିଛି ତାକୁ ଗଣତି ମଣତି ପ୍ରକ୍ରିୟା କରିବା ପାଇଁ। ଏବଂ ସେହି ଅନୁସାରେ ଯଦି ଆମେ କହିବା ତେବେ ଗଣତି ମଣତି ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଏବଂ ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ସେ ରହିଛନ୍ତି, ଜେମୋଲୋଜିଷ୍ଟ ବା ରତ୍ନ ବିଶାରଦ ରହିଛନ୍ତି ଏବଂ ସେମାନେ ଗଣତି ମଣତି ପ୍ରକ୍ରିୟା କରିଛନ୍ତି। ଯଦି ଆମେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା କହିବା, ସମୁଦାୟ ପ୍ରାୟ 72 ଘଣ୍ଟାର ଗଣତି ମଣତି ପ୍ରକ୍ରିୟା ଏଯାବତ ଗୋଟିଏ ସରିଛି ଯଦି କହିବା, ସ୍ୱତନ୍ତ୍ର ଭାବରେ ସେ ପ୍ରକ୍ରିୟା ମଧ୍ୟ କରାଯାଇଛି। ଏବଂ ମୋଟାମୋଟି ଭାବେ ସମସ୍ତଙ୍କ ରହିଛି ଏ ଗଣତି ମଣତି ପ୍ରକ୍ରିୟା ସରିବା ପରେ ସ୍ୱତନ୍ତ୍ର ଭାବରେ ଏହାର ଏକ ତାଲିକା ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯିବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆଜି ଏହି ଏସ୍ଓପି ଅନୁସାରେ ଗଣତି ମଣତି ପ୍ରକ୍ରିୟା କରାଯାଉଛି, ଯେଉଁ ଏସ୍ଓପିରେ କୁହାଯାଇଛି କି ଯେଭଳି ଭାବରେ କେବଳ ସମ୍ପୃକ୍ତ ପାଳିଆ ସେବାୟତଙ୍କ ଛଡ଼ା ସେ ଜାଗାକୁ କେହି ଯିବେ ନାହିଁ ଏବଂ ଜୟବିଜୟ ଦ୍ୱାର, ବେଢ଼ ଦ୍ୱାର ପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯେଉଁମାନେ ସିଧା ପ୍ରବେଶ କରିବେ ସେମାନେ ସ୍ୱତନ୍ତ୍ର ଭାବରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ଯେଭଳି ଭାବରେ ଟ୍ରେଜେରୀରୁ ଚାବି ଆସିବ, ରତ୍ନଭଣ୍ଡାର ଚାବି ଖୋଲାଯିବ, ତାର ଗୋଟିଏ ମହାଜନ ପାଖେ ଚାବି ରହିଛି, ଏସବୁ ଚାବି ଖୋଲିବା ପରେ ସେ ଭିତରେ ସେମାନେ ପ୍ରବେଶ କରିଛନ୍ତି ଏବଂ ସୁଧଭୂତ ଭାବରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଜି ସେମାନଙ୍କୁ ଯଥେଷ୍ଟ ସମୟ ମିଳିବ ଏହି ଗଣତି ମଣତି ପ୍ରକ୍ରିୟାକୁ ସାରିବା ପାଇଁ, କାରଣ ଆମେ ଜାଣିଛେ କି ଅନେକ ଜିନିଷର ଗଣତି ହେଲା, ଅର୍ଥାତ୍ ପ୍ରଥମେ ଚଳନ୍ତି ଭଣ୍ଡାର ଗଣତି କରାଗଲା, ତାପରେ ବାହାର ଭଣ୍ଡାର ଗଣତି କରାଗଲା ଏବଂ ତାପରେ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା କରାଯାଇଥିଲା। ଏବଂ ଆଉ ଭିତର ଭଣ୍ଡାର କିଛି ଅଂଶ ମଧ୍ୟ ପ୍ରାୟ 90 ଭାଗ ଭିତର ଭଣ୍ଡାର ଗଣତି ସରିଛି, ଆଉ କିଛି ଭାଗ ବାକି ଅଛି, ତା ପରବର୍ତ୍ତୀ ସମୟରେ କରାଯିବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ କହିଥିଲେ। କିନ୍ତୁ ଆଜି ଯେଉଁ ଗଣତି କରାଯାଉଛି, ଯେଉଁଗୁଡ଼ିକ କି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିଥାଏ, ଯେମିତି ଆମେ କହୁଛେ ସୁନା ଥଣ୍ଟିଆ ଏବଂ ତା ସହିତ ଜୋଭା ଯେଉଁ ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ତା ସହିତ ଚିତା, ଏଇଗୁଡ଼ିକ ଆଜି ଗଣତି ମଣତି କରାଯିବ। କାରଣ ଏଥିରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କ ସେଇ ଚିତାରେ ଦୁର୍ମୂଲ୍ୟ ପଥର ରହିଛି, ଯେଉଁ ଦୁର୍ମୂଲ୍ୟ ପଥର ସହିତ ମଣି ରହିଛି, ମୁକ୍ତା ରହିଛି ଏବଂ ସେଗୁଡ଼ିକ ସେମାନେ ଗଣତି ମଣତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ତାକୁ ଗଣତି କରିବେ। ତା ଦେହରେ କେତେ ରତିର ସ୍ୱର୍ଣ୍ଣ ପଥର ଅଛି, କେତେ ପରିମାଣ ସୁନା ରହିଛି ଏବଂ ଏ ଜିନିଷର ସମସ୍ତ ତଥ୍ୟ ରହିବ। ଯେଭଳି ଭାବରେ ଆମେ ଦେଖିଥିଲେ ପୂର୍ବ ଗଣତିରେ ଯେମିତି ଥିଲା କାଟଗୋରୀରେ କ'ଣ ରହୁଛି ଜିନିଷ ଏବଂ କେତେ କ୍ୱାଲିଟିର ରହିଛି ଏବଂ କ'ଣ ରହିଛି ଏବଂ ତାର କିଭଳି ଭାବରେ କେତୋଟି ରତ୍ନପଥର ରହିଛି ଚିତାରେ ଏବଂ ମୁଖ୍ୟ ପଥର ଗୁଡ଼ିକ କିଭଳି ରହିଛି, କେଉଁ ରଙ୍ଗର ରହିଛି, କେଉଁ କ୍ୱାଲିଟିର ରହିଛି, ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ତା ଦେହରେ ରଖାଯିବ ଏବଂ ତାର ଏକ ତାଲିକା ପ୍ରସ୍ତୁତ କରାଯିବ।
ପୂର୍ବପରି ଅକ୍ଷୟ, ପୂର୍ବପରି ଯେତିକି ଜଣ ଅଧିକୃତ ସଦସ୍ୟ ଯାଉଥିଲେ ଗଣତି ମଣତି ପାଇଁ, ଆଜି ମଧ୍ୟ ସମାନ ସଂଖ୍ୟକ ସଦସ୍ୟ ଭିତରକୁ ଯିବେ ନା ଆଜିର ଯେଉଁ ଗଣତି ମଣତି ପ୍ରକ୍ରିୟା କିଛି ପରିବର୍ତ୍ତନ କରାଯାଇଛି ନା ପୂର୍ବ ଏସ୍ଓପି ଅନୁଯାୟୀ ଯେତିକି ଯାଉଥିଲେ ସେତିକି ହିଁ ଯିବେ?
ସେ ତାଲିକାକୁ ସେଠି ପ୍ରସ୍ତୁତ କରାଯିବା ସହିତ ତା ସହିତ ଭିଡ଼ିଓଗ୍ରାଫି କରାଯିବ।
ଦେଖନ୍ତୁ, ଏସ୍ଓପି ଅନୁସାରେ ଯେଉଁମାନେ ଗତ ଥର ଯାଉଥିଲେ ସେଇମାନେ ଯାଇଥିଲେ। ଆପଣ ଭିଜୁଆଲ ଦେଖୁଥିବେ, ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି, ଜେମୋଲୋଜିଷ୍ଟ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁମାନେ ସହଯୋଗୀ ମଧ୍ୟ ସେମାନେ ଅଛନ୍ତି, ଶ୍ରୀମନ୍ଦିରର ବଣିଆ ମଧ୍ୟ ରହିଛନ୍ତି, ଏ ସମସ୍ତେ ରହିଛନ୍ତି ଭିତରେ ଏବଂ ତା ସହିତ ଭଣ୍ଡାର ମେକାପ ରହିଛନ୍ତି, ଛତିଶା ନିଯୋଗ ମହାନାୟକ ରହିଛନ୍ତି ଏବଂ ସିଙ୍ଗାରୀ ସେବାୟତ ମଧ୍ୟ ରହିଛନ୍ତି, ଯେଉଁମାନେ ରତ୍ନଭଣ୍ଡାରରେ ପ୍ରାଧିକୃତ ସଦସ୍ୟ, ରତ୍ନ ସଦସ୍ୟ ଅଛନ୍ତି, ଏ ସମସ୍ତେ ତା ଭିତରକୁ ଯାଇଛନ୍ତି ଏବଂ ଆମେ ଯେମିତି କହିବା କି ଏଇ
ଅକ୍ଷୟ, ଏହି ସମୟରେ ଭିତର ମନ୍ଦିରରେ ମଧ୍ୟ କିଛି ମରାମତିର କାର୍ଯ୍ୟ କରାଯାଇଥାଏ, ଯେଉଁ କଥା ପୂର୍ବରୁ ଆମେ ଜାଣିଛନ୍ତି ଯେତେବେଳେ ପ୍ରଭୁ ରତ୍ନବେଦୀରେ ନଥାନ୍ତି। ତେଣୁ ଏହି ସମୟରେ ପୁଣି ଥରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ, ଇଏ ଉଭୟ କାର୍ଯ୍ୟ କେମିତି ହେଇପାରିବ ନା ଭିନ୍ନ ଭିନ୍ନ ସମୟରେ ହେବ, କ'ଣ କୁହାଯାଉଛି?
ଦେଖନ୍ତୁ, ଗୋଟିଏ ପଟେ ଆମେ ଜାଣିଛେ କି ବର୍ଷକୁ ଏଇ ଗୋଟିଏ 9ରୁ 12 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତର ଗର୍ଭଗୃହ, ରତ୍ନଭଣ୍ଡାର ପାଖ ଏବଂ ରତ୍ନ ନାଟମଣ୍ଡପ ଏସବୁ ଫାଙ୍କା ରହେ, କାରଣ ମହାପ୍ରଭୁ ଏହି ସମୟରେ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ। ତେଣୁ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ପ୍ରାୟ 13 ଦିନର ସମୟ ରହିଲା, ତା ଭିତରେ ଏଠି ପ୍ରତିବର୍ଷ ଏଇଭଳି ଭାବେ ରୁଟିନ୍ ଚେକଅପ୍ ହୋଇଥାଏ। ଏଏସ୍ଆଇର ବରିଷ୍ଠ ଅଧିକାରୀ ବା ବୈଷୟିକ କମିଟି, ଶ୍ରୀମନ୍ଦିରର ବୈଷୟିକ କମିଟି ଏବଂ ଏଏସ୍ଆଇର ବିଶେଷଜ୍ଞମାନେ ଏମାନେ ତା ଭିତରେ ରତ୍ନଭଣ୍ଡାର ପାଖ ଯେଉଁ ଅଛି ନାଟମଣ୍ଡପ ତାର ଯାଞ୍ଚ କରିଥାନ୍ତି। ନାଟମଣ୍ଡପ ଏବଂ ଭୋଗମଣ୍ଡପ ଏବଂ ତା ସହିତ ମୁଖ୍ୟ ଗର୍ଭଗୃହ, ତା ମଝିରେ ଯେଉଁ ସିଲିଂ ଥିଲା, ଯେଉଁ ପାଣି ଗଳୁଥିଲା, ତାର ମଧ୍ୟ ମରାମତି କରାଯାଉଛି ଏବଂ ତା ସହିତ ଗର୍ଭଗୃହ ଭିତରେ ଯେଭଳି ଭାବରେ ଅଖଣ୍ଡ ଦୀପ ଲାଗୁଛି, କାନ୍ଥ ଗୁଡ଼ିକ ମଧ୍ୟ ଯେହେତୁ କଳା ଆସ୍ତରଣ ରହିଛି, ତାର ମଧ୍ୟ ଡିପ୍ ତାକୁ ମଧ୍ୟ ଛଡ଼ାଯିବାର କେମିକାଲ ୱାଶ୍ କରାଯିବ, ସେଥିପାଇଁ ମଧ୍ୟ ବିଶେଷ କମିଟି ଅଛନ୍ତି। ରତ୍ନ ସିଂହାସନ ଯାଞ୍ଚ କରିବେ, ଗର୍ଭଗୃହର ଯାଞ୍ଚ କରାଯିବ ଏବଂ ତା ସହିତ ସମସ୍ତ ବିଭିନ୍ନ ମନ୍ଦିର ଭିତରେ ପ୍ରାୟ 400ଟି କୀର୍ତ୍ତିରାଜିର ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଏଏସ୍ଆଇ ପକ୍ଷରୁ ଏ ଟିମ୍ ମୁତୟନ ହୋଇଛନ୍ତି ଏବଂ ସେମାନେ ପୁରା କାର୍ଯ୍ୟରେ ଲାଗି ରହିଛନ୍ତି। ଯଦି କହିବା, ସେମାନେ ଗତକାଲିଠାରୁ ଏହି ପ୍ରକ୍ରିୟାରେ ସେମାନେ ସାମିଲ ହୋଇଛନ୍ତି, କାରଣ କାଲି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କର ଆଲୋଚନା ପରେ ସେମାନେ।
ତ ସମ୍ପୂର୍ଣ୍ଣ ଭାବରେ ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ହିଁ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ କୁମାର ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଭୟଙ୍କର ହେଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍ ସହର ସହିତ ବନ୍ଦର ଏବଂ ସାମୁଦ୍ରିକ ପ୍ରତିଷ୍ଠାନ ଉପରେ ରୁଷର ମିସାଇଲ୍ ମାଡ଼। ଜବାବରେ ରୁଷିଆର 12ଟି ଜାହାଜକୁ ଧ୍ୱଂସ କଲା ୟୁକ୍ରେନ୍। ରୁଷିଆର ଯୁଦ୍ଧ ବିମାନ ଏବଂ ସାମରିକ କେନ୍ଦ୍ରକୁ ଟାର୍ଗେଟ। ମସ୍କୋ ଆକାଶରେ କଳା ଧୂଆଁ।